ମୋ ନାଁ ସୁବାସ।
ଆଚ୍ଛା, କୋଉ ଜାଗା? ଘର କୋଉଠି?
ଆମ ଘର ରୋହିଆ ବଛାଳରେ।
ଆଚ୍ଛା, କ'ଣ କେତେ ଦିନ ହେଲାଣି ୟାକୁ ସବୁ ବଜଉଛ, କେମିତି କ'ଣ?
ଆମେ ପିଲାବେଳୁ ବଜଉଛୁ।
କେମିତି ପିଲାବେଳୁ କେମିତି ଶିଖିଲ ଏସବୁ?
ପିଲାବେଳୁ ଶିଖେଇଛନ୍ତି ବାପା ହେରିକା, ବଜଉଛୁ ସେମିତି ଆଉ।
ବାପା ହେରିକା ବଜଉଥିଲେ, ତମେ ବଜଉଛ। କେତେ ଟଙ୍କା ଦିନକୁ ରୋଜଗାର ହେଉଛି ତମର ଏମିତି?
ସେମିତି କ'ଣ କହିବ ସାର୍, ଯାହା କୋଉଦିନ 200, କୋଉଦିନ 300, କୋଉଦିନ 500 ହେଇପାରେ।
ଆଚ୍ଛା, ଏଇଟା ହେଉଛି ତମର ଜୀବନ ଆଉ ଜୀବିକା।
ଜୀବିକା।
ହଁ, ସକାଳୁ କେତେବେଳେ ବାହାର, କୁଆଡ଼େ କୁଆଡ଼େ ଯାଅ, କେମିତି ଘରେ ପହଞ୍ଚ?
ହଁ, ଆମେ ସକାଳୁ ଯାଉ 8ଟା 8:30ରୁ ଯାଉ, 2ଟା 3ଟା ବେଳକୁ ଫେର ଘରକୁ ଯାଉ।
ଏଇ ଯୋଉଟା ବଜଉଛ, ଏଇଟା କୋଉଥିରେ ତିଆରି ହେଇଛି?
ଏଇଟା ପିତା ନାଉ, ଆକୁ ନାଉ ତୁମ୍ବା କହନ୍ତି। ଏଇଟା ଆମର ଜୀବିକା, ମାନେ ଆମ କୁଟୁମ୍ବ ପୋଷିବ ଇଏ, ଏମିତି ଆଉ।
ଯିବା। ଦେଖନ୍ତୁ, ଗ୍ରାମାଞ୍ଚଳରେ ଏତେ ଗୁଡ଼ିଏ ଲୋକକଳା, ଲୋକଗୀତ ଏବଂ ଲୋକକଥା ରହିଛି, ଯାହାକି ମାନେ ଚିରସ୍ମରଣୀୟ, ଚିରସବୁଜ। ଆଜି ଆପଣ ଦେଖୁଥିଲେ ଯେଉଁ ଦୁଇଟି ଯୋଗୀ ଦୋକାନ ଦୋକାନ, ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ନିଜର ପେଟ ପାଟଣା ପାଇଁ, ସେଇଟା ତାଙ୍କର ଜୀବନ ଆଉ ଜୀବିକା। ଯାହା ଆମେ ଆଲୋଚନା କରୁଥିଲୁ, ସେ ଯେଉଁ ବାଦ୍ୟଯନ୍ତ୍ରଟି ହାତରେ ଧରିଥିଲେ ସେଇଟି ହେଉଛି ତୁମ୍ବା, ଯାହାକୁ କୁହନ୍ତି ଲାଉ ତୁମ୍ବା। ଗୋଟେ ପିତା ଲାଉରୁ ତାହାକୁ ସେମାନେ ବାଉଁଶରେ ନିର୍ମାଣ କରିଛନ୍ତି। କେତେ ସୁନ୍ଦର ସ୍ୱର, କିଭଳି ସେମାନେ ସେ କୌଣସି ୟୁନିଭର୍ସିଟିରୁ ତାକୁ ଶିଖିନାହାନ୍ତି, କୌଣସି ଇନଷ୍ଟ୍ରୁମେଣ୍ଟ, କୌଣସି ଗୁରୁଙ୍କ ଠାରୁ ସେ ଶିକ୍ଷା ଲାଭ କରିନାହାନ୍ତି। ସେଇଟା ତାଙ୍କର କୌଳିକ ବୃତ୍ତି, ତାଙ୍କ ବାପା ଅଜାଙ୍କ ଠାରୁ ସେମାନେ ଶିଖିଛନ୍ତି, ଯାହାକି ଆଜିକା ଦିନରେ ମଡ଼ର୍ଣ୍ଣ ଗୀତ, ମଡ଼ର୍ଣ୍ଣ ମ୍ୟୁଜିକକୁ ମଧ୍ୟ ଚ୍ୟାଲେଞ୍ଜ କଲା ଭଳି ଜିନିଷ। ଏସି ରୁମ୍ରେ ବସି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାଏ ଧରି ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକ୍ ମାଧ୍ୟମରେ ଯାଦୁ ଦେଖାଉଥିବା ଯେଉଁ ବଡ଼ ବଡ଼ ହସ୍ତିମାନେ ରହିଛନ୍ତି, ସେମାନେ ହୁଏତ ଏମାନଙ୍କୁ ଅନୁକରଣ କରିବା ଦରକାର ଏବଂ ରାଜ୍ୟ ସରକାର ଏଇ ବୃତ୍ତି ଆଉ କଳାକୁ ବଞ୍ଚେଇ ରଖିବା ପାଇଁ ନିଶ୍ଚିନ୍ତ ପ୍ରୟାସ କରିବା ଦରକାର। ଶୁଣନ୍ତୁ, ରାଜ୍ୟ ସରକାର ସବୁବେଳେ ଭୋଟ କାଙ୍ଗାଳ, ନିଜ ଭୋଟ ପାଇଁ କଳାକାର ଭତ୍ତା ନିର୍ମାଣ କରିଛନ୍ତି, କିନ୍ତୁ ପ୍ରକୃତରେ କେଉଁ କଳାକାରମାନେ ଭତ୍ତା ପାଉଛନ୍ତି, ପ୍ରକୃତରେ ସେମାନେ କଳାକାର କି ନାହିଁ, ତାହାକୁ ପରଖିବା ପାଇଁ ସରକାରଙ୍କ ପାଖରେ ବା ଅଧିକାରୀ ମାନଙ୍କ ପାଖରେ ସମୟ ନାହିଁ। ଏଇଭଳି ଲୋକମାନଙ୍କୁ କଳାକାର ଭତ୍ତା ଦେଲେ ହୁଏତ ସେ ଭତ୍ତାର ମର୍ଯ୍ୟାଦା ରହିବ।
NK Media. NK Media. Like, share and subscribe.